ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି।
ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଉ ଭିଡ଼ିଓ ବେଶୀ ପକେଇ ନଥିଲି। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖେଇଥିଲେ, ରାତିରେ ଆମେ ଖାଇ ପିଇକିନା ରାତିରେ ଶୋଇପଡ଼ିଲୁ ଆଉ ବହୁତ ଜୋର ବର୍ଷା ବି ହେଉଥିଲା, ଆମେ ଟେଣ୍ଟ ଭିତରେ ଶୋଇଥିଲୁ। ଏଇଟା ହେଉଛି ମର୍ଣ୍ଣିଂର ଭ୍ୟୁ ଆଉ ଦେଖିପାରୁଥିବେ ମର୍ଣ୍ଣିଂରେ କେତେ ମାତ୍ରାରେ କୁହୁଡ଼ି, ଲିଟରାଲି ମାନେ ଏତେ ଥଣ୍ଡା ବି ଲାଗୁଥାଏ, ମୁଣ୍ଡ ଖରାପ ପୁରା। ଆଉ ଏଇ ଆଖପାଖରେ ବି ଅଲଗା ପିଲା ବି ଥାଆନ୍ତି, ଯେଉଁମାନେ କି ବହୁତ ଗୀତ ବଜେଇକି ପୁରା ଲାଉଡ଼ଲି ପୁରା ନାଚୁଥାନ୍ତି, ଯେଉଁଥିପାଇଁ କି ଆମ ନିଦ ବହୁତ ଜଲ୍ଦି ସକାଳୁ ସକାଳୁ ବି ଭାଙ୍ଗିଗଲା। ତ ଏବେ କୁହୁଡ଼ି ଭିତରେ କେବଳ ଆମେମାନେ, ଆଉ ଏଠି ଆମର ଏବେ କଢ଼ାକଢ଼ି ହେଲାଣି ତମ୍ବୁ। ଯିବା। ଭାଇ କଢ଼ାକଢ଼ି କରୁଛନ୍ତି ତମ୍ବୁ। ପାଗ ଦେଖିପାରୁଥିବେ, ପୁରା ବାଦଲ ଚାରିପଟେ, ଫଗ୍ ଭିତରେ ଆମେ ହିଁ କେବଳ, ପୁରା ଫଗ୍ ଚାରିପଟେ। ପୁରା ଟପ୍ରେ ଆମେ ଅଛୁ, ପୁରା ଫଗ୍, ତଳେ ପୁରା ଖରା ହେଉଛି ହେଲା, କିନ୍ତୁ ଏଠି ପୁରା ଫଗ୍। ମନ ବୁଝୁ ଏଇ ଜାଗାକୁ କାଲି ବି ନେଇଛେ, ଏଇ ଜାଗାକୁ କାଲି ବି ନେଇଛେ, ବଟ୍ ଫିର୍ ବି ମନ ମାନୁ। ତ ପିକନିକ୍ ସରିଲା?
ପିକନିକ୍।
ହଁ। ଲିଟରାଲି ଏଇଟା ଆକ୍ଚୁଆଲି ଆମର ସଡନ୍ ପ୍ଲାନ୍ ହେଇଥିଲା, ତ ଆମେ ଏମିତି ମନ ହେଲା ତ ବାହାରିକି ପଳେଇଥିଲୁ, କିଛି ସେମିତି ଆଗରୁ ପ୍ରି ପ୍ଲାନ୍ ନଥିଲା। ଆଉ ଛୁଟି ବି ବେଶୀ ଦିନ ନେଇକି କେହି ଯାଇନଥିଲେ, ତ ସେଥିପାଇଁ ଆମେ ବେଶୀ ଦିନ ବୁଲି ପାରିଲୁନି। ଆମର ପ୍ଲାନ୍ ଥିଲା ଅଲଗା ଜାଗା ଯିବା ପାଇଁ, ବଟ୍ ଦେଓମାଳିରେ ଆମର 2 ଡେଜ୍ ପଳେଇଗଲା। ଆଉ ଏବେ ଆମେ ଆସିକିନା ପହଞ୍ଚିଗଲୁ ଆମ ହୋଟେଲରେ ଫାଇନାଲି। ଆମେ ତ ହୋଟେଲ ବି ଚେକ୍ ଆଉଟ୍ କରିନଥିଲୁ, ଗୋଟେ ରୁମ୍ ରଖିଦେଇଥିଲୁ, ଜିନିଷପତ୍ର ଥିଲା, ତ ଆମେ ଆସିନଥିଲୁ ହୋଟେଲକୁ। ତ ଏବେ ହୋଟେଲକୁ ଯାଉଛୁ, ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଆମେ ବାହାରିବୁ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଲୁ, କାଲି ଆମେ ଦେଓମାଳିରେ ଷ୍ଟେ କରିଥିଲୁ ଆଉ କ୍ୟାମ୍ପିଂ କରିଥିଲୁ, ସବୁ ଜିନିଷ ଦେଖେଇଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚୟ ଭାବରେ କମେଣ୍ଟରେ କହିବେ। ଆପଣମାନେ ବି ଯଦି ଏମିତି ଆଉ ଆସୁଛନ୍ତି କୋରାପୁଟ, ମାନେ ଦେଓମାଳି ଆସୁଛନ୍ତି ଆଉ ଆପଣମାନେ ବି ରାତିରେ ରହିବା ପାଇଁ ଚାହୁଁଛନ୍ତି, ମୁଁ ତାର ପୁରା ଡିଟେଲ୍ସର ଗୋଟେ ଭିଡ଼ିଓ ଆଣିବି। କେମିତି କ'ଣ ଆପଣମାନେ ଜିନିଷପତ୍ର ଆଣିବେ, କେତେ କ'ଣ ପଇସା ପଡ଼ିବ, କ'ଣ ନାହିଁ, ସବୁ ଜିନିଷ ଡିଟେଲ୍ସରେ ଗୋଟେ ଭିଡ଼ିଓ କରିଦେବି। ସେଇଥିରେ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଦେବି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କେଉଁଠି? ହୋଟେଲରେ ପହଞ୍ଚି ଫ୍ରେଶ୍ ଫ୍ରାସ୍ ହେଇକି, କାରଣ କାଲି ନାଇଟ୍ ଷ୍ଟେ ଥିଲା ଯେହେତୁ ଦେଓମାଳିରେ, ସୋ ଷ୍ଟ୍ରେସ୍ ଟିକେ ଥିଲା। ମାନେ ରାତି ଯାକ କ୍ୟାମ୍ପିଂ କରିକି, ଟେଣ୍ଟ ଫେଣ୍ଟ ବାଡ଼େଇ, ଭୋଜି ଫୋଜି କରିକି ପୁରା ଟାୟାର୍ଡ଼ ହେଇଯାଇଥିଲୁ। ସକାଳୁ ଆସିକି ହୋଟେଲରେ ପହଞ୍ଚିକି ପୁଣି ଫ୍ରେଶ୍ ଫ୍ରାସ୍ ହେଇକି ଏବେ ବାହାରିଲୁ ନୂଆ ଡେଷ୍ଟିନେସନକୁ। ସୋ ଏମିତି ଭିଡ଼ିଓରେ ଏଣ୍ଡ ଯାଏ ରୁହନ୍ତୁ, ସ୍କିପ୍ କରିବେନି, ଭିଡ଼ିଓଟି ମଜା ହେବାକୁ ଯାଉଛି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଆପଣ ଏମିତି ଭିଡ଼ିଓରେ ଲାଷ୍ଟ ଯାଏ ରଖନ୍ତୁ ୱିଦାଉଟ୍ ସ୍କିପ୍ରେ। ଚାଲନ୍ତୁ।
ଏବେ ଆମେ ଆମ ହୋଟେଲରୁ ବାହାରିକି ଆସିଲୁ ଭାରି। ଏବେ ଆମେ ବାହାରିଲୁ, ଦେଖିବା ବାଟରେ ଯଦି କେଉଁଠି କ'ଣ ଜାଗା ଅଛି ଟିକେ ଟିକେ ଦେଖିଦେବୁ, କାରଣ ଆଉ ପେସେନ୍ସ ନାହିଁ। ବାଟରେ ଯାହା ଟିକେ ଟିକେ ଜାଗା ଥିବ ଦେଖିଦେଇକି ଆମେମାନେ ବାହାରିବୁ ଭୁବନେଶ୍ୱର। ବହୁତ ଟାୟାର୍ଡ଼ ସମସ୍ତେ, ଦେହ ପା ବି ଖରାପ ହେଇଗଲାଣି। ତାଙ୍କର ଜିନିଷପତ୍ର ପୁରା ହେଉଛି। ପାଗଟା କିନ୍ତୁ ବହୁତ ହି ବଢ଼ିଆ ଦେଇଛି, ବଢ଼ିଆ ପାଗ ଦେଇଛି, ପୁରା ମେଘୁଆ ପାଗ। ଆଉ ଏଇଠି ଜିନିଷପତ୍ର ପୁରାପୁରି ହେଉଛି, କରିକି ଏବେ ବାହାରିବା। ଗୋଟେ ଭୋକ ବି ହେଲାଣି, କିଛି ଆମେ ବ୍ରେକଫାଷ୍ଟ ବି କରିନୁ, କିଛି ନାହିଁ। ଆମେ ଏବେ ଏଇଠି ଟିକେ କୁନ୍ଦୁଲି ପାଖରେ ଟିକେ ଓହ୍ଲେଇଲୁ, ଜ୍ୟୋତି ଫ୍ୟାମିଲି ଢାବାରେ ଟିକେ ଲଞ୍ଚ କରିବୁ। ପାଖାପାଖି ଗୋଟେ ହେଲାଣି, ଯେଉଁ ବ୍ରେକଫାଷ୍ଟ ହେଇନି, ତ ଡାଇରେକ୍ଟ ଲଞ୍ଚ ହେବ। ତ ଦେଖିବା କ'ଣ ମିଳୁଛି, ଭୋକ ଜୋରେ ହେଲାଣି।
ଖାଇଲା ପରେ ଖାଇବୁନି, ଖା, ଦେଖିଆ ଟେଷ୍ଟ କର। ଭଲ। ହାତରେ ଖା, ହାତରେ ଖା।
ତ ଏବେ ଆମେ କୋଉ ଜାଗାରେ ହେଲେଣି?
ଆମେ ସାଲୁର ଆନ୍ଧ୍ରା।
ଆମେ କୋଉ ପଟେ ଯାଉଛେ?
ସାଲୁରୁ ଆନ୍ଧ୍ରା ପଟେ ଯାଉଛେ, ବିଜୟନଗରମ।
ଆଚ୍ଛା।
ଘର ଷ୍ଟାଇଲ ଦେଖ, ଛୋଟ ଛୋଟ ଘର, ଗୋଟିକିଆ ଘର, ଟୁଙ୍ଗୁରୁ ଟୁଙ୍ଗୁରୁ ଘର।
ରାସ୍ତା ପୁରା ଦେଖିପାରୁଥିବେ। ଲୋକେସନ।
ଆନ୍ଧ୍ରାରେ କିନ୍ତୁ ବହୁତ ହନୁମାନ ମନ୍ଦିର ପାଇବ, ଖାଲି ହନୁମାନ ମନ୍ଦିର ପଡ଼ିବ।
ଖାଲି ଘାଟି ପରେ ଘାଟି ଆମେ କ୍ରସ୍ କରି ଯାଉଛୁ।
ମକା ତୋଳି ଦେଲେ ହୁଅନ୍ତାନି?
ପ୍ରବଳ ଘାଟି।
ଆଉ ଗୋଟେ ବଡ଼ ଘାଟି ଅଛି।
ଏଇ ସାଲୁର।
ସାଲୁର ଘାଟି, ହଁ।
ରାସ୍ତା କିନ୍ତୁ ଚକାଚକ।
ରାସ୍ତା ପୁରା ମସ୍ତ ଅଛି। ଖାଲି ଦେଖିବେ ପାହାଡ, ଆଉ କିଛି ନାହିଁ। ଖାଲି ପାହାଡ, ଆଉ କିଛି ନାହିଁ। ମତେ କଣ ଗୋଟେ ଲଲିପପ୍ ଦିଅ।
ଏଠି କ'ଣ ମିଳୁଛି? ରଖିଲୁ ଟିକେ ଷ୍ଟପେଜ କରିବା। କାଜୁଟା ନା ଗୋଟେ କ'ଣ ଖଜୁରୀଟା ଦେଖିଲା ମୋତେ ଭଲ, ଟିକେ ନେଇକି ଆସିବା।
ଏବେ ଆମେ ଆସିକି ପହଞ୍ଚିଗଲୁ ବିଜୟନଗରମର ବୋବିଲି ପାଖରେ। ଇଏ ହେଲା ପବନ କଲ୍ୟାଣ, ଯିଏକି ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି ଆନ୍ଧ୍ରପ୍ରଦେଶର। ସୋ ଆମେ ଏପଟ ଟୁୱାର୍ଡ଼ସ୍ ଦେଇକି, ବିଜୟନଗରମ ଦେଇକି ଶ୍ରୀକାକୁଲମରେ ବାହାରିବୁ। ଶ୍ରୀକାକୁଲମରୁ ଓଡ଼ିଶା ପୁଣି ବ୍ରହ୍ମପୁର ଦେଇକି ଯିବୁ। ତ ପ୍ରବଳ ଖରା ହେଉଥିଲା ଓ ପୁଣି ବର୍ଷା ଆସିଗଲା। ଆଉ ଏଇ ଯେଉଁ ୱେଦର କୁହନ୍ତୁନି, ଆନ୍ଧ୍ରପ୍ରଦେଶରେ ସମସ୍ତେ ମାନେ ଡିପେଣ୍ଡ କରନ୍ତି ଚାଷ ପାଇଁ। ମାନେ ସମସ୍ତେ ତାଙ୍କର ସବୁ ମଲା ଭଳିଆ ଦେଖନ୍ତୁ କେମିତି ପଡ଼ିଛି ବୁଢ଼ୀ, ବୁଢ଼ୀ କେମିତି ଆମର ପଡ଼ିଛି ମଲା ଭଳିଆ। ଆଉ ସବୁ ପଡ଼ିଛନ୍ତି। ବର୍ଷା ହେଉଛି ହାଲକା ହାଲକା। ତ ମୁଁ ଗାଡ଼ି ଚଲେଇଲି, ସିଏ ଭାଇ ଶୋଇଲା, କାହିଁକିନା ତାକୁ ବି ରେଷ୍ଟ ଦରକାର। ପୁରା ଆରାଉଣ୍ଡ 550 କିଲୋମିଟର ଆବଭ ହେଇଯାଉଛି ଦେଓମାଳିରୁ ଟୁୱାର୍ଡ଼ସ୍ ବିଜୟନଗରମ ଦେଇକି, ଆନ୍ଧ୍ରପ୍ରଦେଶ ଦେଇକି, ଶ୍ରୀକାକୁଲମ, ଇଚ୍ଛାପୁରମ ଦେଇକି ବ୍ରହ୍ମପୁର, ଭୁବନେଶ୍ୱର ଆସିବାକୁ। ସୋ ୱେଦର ଆପଣମାନେ ଦେଖିପାରୁଥିବେ।
ଏତେ ବାଟ ସାଙ୍ଗମାନେ, 500 କିଲୋମିଟର। ମାନେ ଆମେ ଦିନରୁ ବାହାରିଲୁଣି, ଆସି ସନ୍ଧ୍ୟା 5ଟା ହେଇଗଲାଣି। ଅଣ୍ଟା ପିଠି ଧରିଗଲାଣି ଗାଡ଼ିରେ ବସି ବସି, ବଟ୍ ରାସ୍ତା ହିଁ ସରୁନି। ତ ତାପରେ ପରେ ଆମେ ଟିକେ ଚା ପିଇଲୁ ଆଉ ତାପରେ ପୁଣି ବାହାରି ଗଲୁ। ବର୍ଷା ହେଉଥାଏ ମଝିରେ ମଝିରେ, ତ ଏମିତି ଭିତରେ ଆମର ରାସ୍ତା ହିଁ ସରୁନଥାଏ। ଆମେ ପାଖାପାଖି ବାହାରିଲୁ ସେଠୁ ଦିନ 2ଟାରେ, ପହଞ୍ଚିଲୁ ରାତି 10। ତ ଫାଇନାଲି ଏବେ ଆମେ ମାନେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ବହୁତ ସମୟର ମାନେ କଷ୍ଟ ପରେ ଫାଇନାଲି ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ପାଖାପାଖି ଏବେ ସମୟ ହେଇଗଲାଣି 10ଟା 40। ଆଉ ଆମେ ବାହାରିଲୁ କେତେଟାରେ? ଗୋଟେ, ହଁ, ଗୋଟେରେ ବାହାରିଲୁ। ଖାଇ ପିଇକିନା ବାଟରେ ରହି ରହିକି ଆସିଲୁ। 500 କିଲୋମିଟର ପାଖାପାଖି ଯେହେତୁ ଟାଇମ୍ ତ ଲାଗିବ। ଆଉ ରହି ରହି ବାଟରେ ଆସିଲୁ, ତ ହେଇଗଲା ଏତେ ସମୟ, 10ଟା 40 ହେଇଗଲାଣି। ଏବେ ପାଖାପାଖି ହେଇଗଲୁଣି, ତ ଏବେ ଯିବା ଘରକୁ।
ଫାଇନାଲି ଆମେ ଆସିକି ଭାଇନା ଘରେ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ କଣ୍ଡୁର ରିଆକ୍ସନ୍, ସେ ଆମକୁ 3 ଦିନ ହେଲା ନ ଦେଖିକି ଓହୋ।
ତ ଏଠି ଆମର ଏବେ ଡିନର ଚାଲିଛି, ରୁଟି ଚିକେନ।
ତତେ ଡାକିବୁ।
ଖାଇବା।
ତୁ ସେପଟ ଲୋକଙ୍କୁ ଚିହ୍ନିଛୁ ନା, କଥା ହେଇ ବାହାର କରିବୁ, ମୁଁ ବୁଝିପାରିବିନି।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ସବୁ ଭିଡ଼ିଓ ମାନେ ପାର୍ଟ ବାଇ ପାର୍ଟ ଦେଖେଇଲି। ଆକ୍ଚୁଆଲି ମୁଁ ଡିଟେଲ୍ସରେ ବହୁତ ଜଣ ପଚାରୁଛନ୍ତି କି ମାନେ ଦେଓମାଳି କେତେ କ'ଣ କଷ୍ଟ ଖର୍ଚ୍ଚ ହେଲା, କେମିତି କ'ଣ ମାନେ ଯେଉଁ ଟେଣ୍ଟ ଯେଉଁ ଉପରେ ଲଗେଇଥିଲୁ, ତ ସେଇଟା କେମିତି କ'ଣ ଖର୍ଚ୍ଚ ହେଲା, କ'ଣ ନାହିଁ। ମୁଁ ଓଭରାଲି ଆମେ କେମିତି ଗଲୁ, କ'ଣ ଖର୍ଚ୍ଚ ହେଲା, କ'ଣ ନାହିଁ, ମୁଁ ତା'ର ଗୋଟେ ଡିଟେଲ୍ସରେ ଭିଡ଼ିଓ ନେଇ ଆସିବି, ତ ସେଇଥିରେ ଆପଣମାନେ ଜାଣିପାରିବେ। ଆଉ ବାକି ରହିଲା, ଆକ୍ଚୁଆଲି ଆମର ଏଇଟା ମାନେ ଏମିତି ସଡ଼ନ୍ ପ୍ଲାନ୍ ହେଇଥିଲା, ତ ସେଥିପାଇଁ ବେଶୀ ଦିନ କେହି ଛୁଟି ନେଇକି ଯାଇନଥିଲେ। ତ ସମସ୍ତେ ଯେହେତୁ ଜବ୍ ଇଏରେ ଅଛନ୍ତି, ତ ଏତେ ଦିନ ଛୁଟି ବି ନେଇକି କେହି ଯାଇନଥିଲେ। ଆମେ ଭାବିଥିଲୁ ଆକ୍ଚୁଆଲି ଆମର ମାନେ ପ୍ଲାନ୍ ଥିଲା ଏମିତି କି ସଡ଼ନ୍ କି ଆମେ ଟିକେ ବଲାଙ୍ଗୀର ଯାଇକିନା ଏମିତି ବୁଲାବୁଲି କରିବୁ, ତାପରେ କୋରାପୁଟ ଟିକେ ଯଦି ହେଲା ତ ଯିବୁ, ଏମିତି ବୁଲିକି ଆସିବୁ। ତ ଆମର ମାନେ ଏତେ ନଥିଲା ଇଏ ଜାଗା ଦେଖି ବି ନଥିଲୁ ଏତେ ସୁନ୍ଦର ଜାଗା ବୋଲି। ପ୍ରଥମ ଥର ପାଇଁ ଗଲୁ ସମସ୍ତେ। ଆଉ ତ ଆମେମାନେ ଭାବିନଥିଲୁ କି ଏମିତି ମାନେ କି ଗୋଟେ ଦିନ 2 ଦିନରେ ଆମର ମନ ସେଠି ଭରିବନି ବୋଲି। ଆମେ ଭାବିଥିଲୁ ହଁ, ଦିନେ ଦିନେ କ'ଣ ବୁଲିବୁ, କ'ଣ ନାହିଁ।
ଆଉ ଆମେ ଯଦି 2 ଦିନ ଭିତରେ ଚାହିଁଥିଲେ ବି ବୁଲି ପାରିଥାନ୍ତୁ। ଯଦି ଆମେ ଦେଓମାଳିରେ 2 ଦିନ ମାନେ ରହିନଥାନ୍ତୁ, ତାହେଲେ ଆମେ ଆରାମସେ ଅଲଗା ଜାଗା ଟିକେ ଟିକେ ବି ଦେଖିଦେଇ ପାରିଥାନ୍ତୁ। ବଟ୍ ଆମେ କ'ଣ କଲୁ ନା, ଦେଓମାଳି ଯେଉଁ ଗଲୁ ଭାରି, ତ ଦେଓମାଳିରେ ଆମର ସେଠି ମନ ଲାଗିଗଲା। ତ ଆମେ ଭାବିଲୁ କି ସେଠି ଗୋଟେ ମାନେ ଲାଇଫ୍ରେ ମୁଁ କେବେ ବି ହେଲେ ଏମିତି କୌଣସି ଜାଗାରେ ଏମିତି ମାନେ ପର୍ବତ ଉପରେ ପୁଣି ଏତେ ଥଣ୍ଡା ଭିତରେ କେବେ ବି ହେଲେ ଏମିତି କୌଣସି କ୍ୟାମ୍ପିଂ କରିନଥିଲୁ। ତ ମାନେ ଗୋଟେ ଇଚ୍ଛା ବି ଥିଲା, କେବେ ବି ଲାଇଫ୍ରେ ଏସବୁ ଜିନିଷ ହେଇନଥିଲା। ତ ମୁଁ ଭାବିଲି ଗୋଟେ ଚାଲ, ଗୋଟେ ସମସ୍ତଙ୍କର ଇଚ୍ଛା ଥିଲା, ତ ଭାବିଲୁ କି ନାଇଁ, ଗୋଟେ କରିବୁ ବୋଲି। ତ ତାପରେ ଆମେ ସଡ଼ନ୍ ଆମର ପ୍ଲାନ୍ ହେଲା, ତ ଆମର ଦେଓମାଳିରେ 2 ଡେଜ୍ ପାଖାପାଖି ସେଠି ପଳେଇଗଲା। ନହେଲେ ଆମେ ଅଲଗା ଗୋଟେ ଦିନ ଆମେ ଦେଓମାଳି ବୁଲିକି ଅଲଗା ଗୋଟେ ଦିନରେ ଆମେ ଅଲଗା ଜାଗା ଯାହା ପାଖାପାଖି ବୁଲି ପାରିଥାନ୍ତୁ। ତ ସେଇଟା ପ୍ରୋବ୍ଲେମ୍ ହେଇଗଲା, ଦେଓମାଳିରେ 2 ଡେଜ୍ ଆମର ପଳେଇଲା ସେଠି। ଆଉ ତ ଏଇସବୁ ଭିତରେ ତାପରେ ତ ଆପଣମାନେ, ଆମେ ଯାଇଥିଲୁ ବାଇ କାର୍, ଯେହେତୁ କାର୍ରେ ଆମର ଯିବା ଆସିବାରେ ବହୁତ ଟାଇମିଂ ପଳେଇଲା, କାହିଁକିନା ଏତେ ଦୂର ବାଟ, ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରୁ ମାନେ ପାଖାପାଖି 500 ପାଖାପାଖି କିଲୋମିଟର୍ସ ପଡ଼ିଯାଉଛି। ତ ଯିବା ଆସିବାରେ ଆମର ଖାଲି ଟାଇମିଂ ପଳାଉଥାଏ। ଆମେ ଯେଉଁଠି ହୋଟେଲ ନେଇଥିଲୁ, ତ ପାଖାପାଖି ଦେଓମାଳି ପାଖାପାଖି 30 ପାଖାପାଖି କିଲୋମିଟର୍ସ ହେଇଯାଉଥିଲା। ତ ଏମିତି ମାନେ ହେଇଯାଉଥିଲା, ପାଖାପାଖି କିଛି ନଥିଲା। ଆଉ ତ ଆମେ ବି ସଡ଼ନ୍ ପ୍ଲାନ୍ କଲୁ, ତ ଆମକୁ ଆମେ ଯେଉଁ ଜାଗାରେ ହୋଟେଲ ଖୋଜିଲୁ, ସେ ହୋଟେଲ ବି ଆମକୁ ସେ ଜାଗାରେ ମିଳିଲାନି। ତ ଏଇସବୁ ଭିତରେ ପ୍ରି ପ୍ଲାନ୍ ମାନେ ନ କରିକିନା ଏମିତି ହଠାତ୍ କି ଗଲେ ଏମିତି ହିଁ ହଇରାଣ ହୁଅନ୍ତି। ବଟ୍ ଯାହା ବି ହେଲା, ଆମେ ଏନ୍ଜୟ କଲୁ। ଆଉ ତାପରେ ଗୋଟେ ସଡ଼ନ୍ ପ୍ଲାନ୍ ହେଲେ ହିଁ ସେଇଟା ସକ୍ସେସ୍ ହୁଏ। ଆଗରୁ ଆପଣମାନେ ଦେଖିବେ, ପ୍ଲାନ୍ କରିଥିବେ ବଟ୍ ସେଇଟା ସକ୍ସେସ୍ ହେଉନଥିବ। ସଡ଼ନ୍ ପ୍ଲାନ୍ କରିବେ, ସେଇଟା ସକ୍ସେସ୍ ହୁଏ। ଆଉ ଆମର ଯେଉଁଟାକି ସକ୍ସେସ୍ ହେଲା। ତ ଆମେ ଏମିତି ଯାଇଥିଲୁ ଆଉ ଜାଗା ତ ଦେଖିଦେଇ ପଳେଇ ଆସିଲୁ, ମନ ତ ସେଠି ଲାଗିଗଲା। ଆଉ ଯାହା ବହୁତ ସାରା ବହୁତ ଜଣ ମେସେଜ୍ ବି କରୁଥିଲେ କି ଏଇ ଜାଗା ଯାଆନ୍ତୁ, ସେଇ ଜାଗା ଯାଆନ୍ତୁ। ଇଚ୍ଛା ଥିଲେ ବି ଯେହେତୁ ଛୁଟି ନଥିଲା କାହାର ବି, ତ ସେଥିପାଇଁ ଆମେ ଏତେ ଦିନ ରହିପାରୁନଥିଲୁ କି ବୁଲି ପାରୁନଥିଲୁ। ତ ମାନେ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବି ଭିଡ଼ିଓ ଆଣିପାରିଲିନି। ଯଦି ଯାଇଥାନ୍ତି, ତାହେଲେ ଡେଫିନେଟଲି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଥାନ୍ତି। ଯେହେତୁ ମୁଁ ନିଜେ ଯାଇପାରିଲିନି, ନିଜେ ଦେଖିପାରିଲିନି, ତ ଆପଣମାନଙ୍କ ପାଇଁ ଆଣିପାରିଲିନି। ଭାବିଥିଲି ଯଦି ମାନେ ଭାବିଥିଲୁ ତ ଯିବୁ ବୋଲି, ବଟ୍ ଦେଓମାଳିରେ 2 ଡେଜ୍ ଷ୍ଟେ ହେଇଗଲା ଯେହେତୁ, ସେଥିପାଇଁ ଆମେ ଆଉ ଅଲଗା ଜାଗାକୁ ଟାଇମିଂ ଦେଇପାରିଲୁ ନାହିଁ। ଆଉ ତାପରେ ପାଖ ଜାଗା ହେଇଥାନ୍ତା ଅଲଗା କଥା। ସେଠୁ ଦିନ 2ଟାରେ ବାହାରିଲୁ, ଆସିକି ପହଞ୍ଚିଲା ବେଳକୁ ରାତି 12ଟା ପାଖାପାଖି, 11ଟା, 11:30 ପାଖାପାଖି ହେଇଗଲା। ତାପରେ ଭାଇନାଙ୍କ ଘରେ ସେଠି ଖିଆପିଆ କରିକିନା ଆମେ ଆସିଲୁ ଘରକୁ। ଆଉ ଘରେ ଆସିକି ପହଞ୍ଚିକି ମୋ ହାଲତ ବହୁତ ଖରାପ ଖରାପ ହେଇଯାଇଛି। କ'ଣ ମୋର ତ ଏମିତିରେ ଥଣ୍ଡାଳିଆ ଦେହ, ତ ସେଠି ଯେଉଁ ମାନେ ଟପ୍ରେ ଆମେ ରହିଗଲୁ ଯାଇକିନା ରାତିରେ, ସେଠି ବର୍ଷାକୁ ବର୍ଷା ମାଡ଼ ଟିକେ ଖାଇଗଲୁ। ତା ସହିତ ଯେଉଁ ବାଦଲ, ଯେଉଁ କୁହୁଡ଼ି ଗୁଡ଼ା ସବୁ ମୁଣ୍ଡରେ ପଶିଗଲା। ଆମେ କେହି ବି କୌଣସି ମାନେ ଶୀତ ଜିନିଷ, କେହି ସ୍ୱେଟର୍ ଫୁଏଟର୍ କେହି ବି କିଛି ନେଇକି ଯାଇନଥିଲୁ, ମଫଲର୍ ହେରିକା। ତ ମୁଣ୍ଡରେ ସବୁ କୁହୁଡ଼ି ଫୁହୁଡ଼ି ପଶି ଯାଇକିନା, ତାପରେ ଏପଟେ ବର୍ଷା ମାଡ଼ ଆଉ ହେଇକିନା ପୁରା ଟୋଟାଲି ଆମେ ଜାଣିନଥିଲୁ ସେଠି ଏମିତି ସିଚୁଏସନ୍ ଥିବ କି ଏତେ ଥଣ୍ଡା ଲାଗୁଥିବ ବୋଲି। ଆଉ ଆମେ ଭାବିଥିଲୁ ହଁ, ଗରମ ତ ହେଉଛି ଏତେ, ହଁ, ବର୍ଷା ହେଉଥିଲେ ହେଉଥିବ, କିନ୍ତୁ ଏତେ ଥଣ୍ଡା ଲାଗିବ, ଏତେ କୁହୁଡ଼ି, ସେଇଟା ଆମେ ଜାଣିନଥିଲୁ। ତ ସେଇଟା ମାନେ ଗଲା ପରେ ଦେଖିକି ବହୁତ ହି ଥଣ୍ଡା ଲାଗିଲା। ଆଉ ଅନ୍ୟମାନଙ୍କର କାହାର କିଛି ବି ହେଇନି, ବଟ୍ ମୋତେ ହିଁ ଜ୍ୱର ପୁରା ବହୁତ ଜୋରରେ, ଜ୍ୱରକୁ ଏପଟେ ଥଣ୍ଡା ଜୋରରେ, କାଶ ଆଉ ଟନସିଲ୍ ସବୁ ମୋର ବାହାରି ଯାଇଛି। ଆଉ ମାନେ ବହୁତ ହି କଷ୍ଟ ଲାଗୁଛି ମୋତେ। ମୁଁ ସେଥିପାଇଁ ଭିଡ଼ିଓ ବି ଠିକ୍ ଭାବରେ ବି ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ କରିକିନା ମୁଁ ପକେଇବି, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି। ଆଉ ଟିକେ ଟାଇମିଂ ମାନେ ନେଇକିନା ମୁଁ ଟିକେ ଭିଡ଼ିଓ ଟିକେ ପକେଇବି। ମୁଁ ଜାଣିଛି ଆପଣମାନଙ୍କ ଏକ୍ସାଇଟମେଣ୍ଟ ଅଛି କି ମୁଁ ଭିଡ଼ିଓ ପକେଇଲେ ଆପଣମାନେ ଦେଖିବେ, ବଟ୍ ମୋ ନିଜର ହିଁ ପେସେନ୍ସ ପାଉନି ମାନେ ଜ୍ୱରରେ। ତ ମୋ ଦେହ ଟିକେ ଭଲ ଲାଗିଲେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ପକେଇଦେବି। ତ ଏଇସବୁ ହେଉଛି କଥା। ତ ଆଉ ବାକି ରହିଲା ଟ୍ରିପ୍ କ'ଣ କେମିତି, ଆମେ କ'ଣ କେମିତି ଗଲୁ, କେତେ ପଇସା ଖର୍ଚ୍ଚ ହେଲା, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ସେଇଥିରେ ଆପଣମାନଙ୍କୁ ସବୁ ଜିନିଷ କହିବି, ଯେମିତିକି ଆପଣମାନେ ମୋ ଭିଡ଼ିଓ ଦେଖିକିନା ଯେଉଁମାନେ ଚାହୁଁଥିବେ ସେମାନେ ବି ଯାଇପାରିବେ। ଆଉ ହଁ, ବହୁତ ଇଚ୍ଛା ଥିଲା କୋରାପୁଟର ସବୁ ଜାଗା ବୁଲିବା ପାଇଁ, ଯେଉଁଟାକି ହେଇପାରିଲାନି। ଆଉ ବହୁତ ଇଚ୍ଛା ଥିଲା କୋରାପୁଟ ଆଉ ସେପଟ ସାଇଡ଼୍ରେ ବହୁତ ବହୁତ ହି ମାନେ ବହୁତ ହି ମାନେ ଲୋକ ଆମର ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ବହୁତ ଜଣଙ୍କ ସହିତ ଦେଖା ହେବାକୁ ବି ବହୁତ ଇଚ୍ଛା ଥିଲା, ବଟ୍ ମାନେ ଦେଖା ବି ହେଇପାରିଲାନି, କାରଣ 2 3 ଡେଜ୍ରେ ମାନେ କାହା ସହିତ କ'ଣ ବା ଦେଖା ହେଇପାରିବ? ହଁ, ମୁଁ ଯଦି 5-6 ଦିନ ପାଇଁ ଯାଇଥାନ୍ତି ତ ଠିକ୍ ଅଛି, ମୁଁ ଗୋଟେ କ'ଣ ଦେଖା କରିବା ପାଇଁ। ତାପରେ ମୁଁ କାହାକୁ ଡାକି ଦେଉଥିବି କେଉଁଠିକି, ଏଠିକି ଆସନ୍ତୁ। ତାପରେ ମୁଁ ଏକା ଯାଇଥାନ୍ତି କି ଅମିତଙ୍କର ମୋର ଯାଇଥାନ୍ତି, ଅଲଗା କଥା। ଆମେ ଯେହେତୁ ସମସ୍ତେ ମିଶିକି ଯାଇଥିଲୁ ଗ୍ରୁପ୍ ହେଇକିନା, ତ ସେଠି ମୁଁ ଡାକି ଦେଉଥିବି, ମାନେ ସଡ଼ନ୍ ଆସିକି ମନେକର ପହଞ୍ଚିଲା ପୂର୍ବରୁ ଆମର କେଉଁଠୁ ଗୋଟେ ପ୍ଲାନ୍ ହେଇଗଲା, କେଉଁଠି ପଳେଇଲୁ କି କ'ଣ କଲୁ, ତ ସେଇଟା ଟିକେ ମାନେ ପ୍ରୋବ୍ଲେମ୍ ହେଇଯିବ ବୋଲି ମୁଁ ଏମିତି ଭାବିକିନା ଆଉ କାହାକୁ କୌଣସି ବାହାର ଜାଗାକୁ ଡାକି ପାରିଲିନି।
ଆଉ ଦେଖା କରିବାକୁ ଇଚ୍ଛା ଥିଲେ ବି କାହା ସହିତ ଦେଖା କରିପାରିଲିନି, extremely sorry. But next time ଆମେ ଭାବିଛୁ ଯେବେ ବି ଯିବୁ, ବହୁତ ଜଲ୍ଦି ଯିବୁ। ନେକ୍ସଟ ଟାଇମ୍ ଗଲେ ମୁଁ ସବୁ ଜାଗା ବୁଲିବି, ଆପଣମାନଙ୍କୁ ବି ଦେଖେଇବି। ଯେଉଁମାନେ ବି ଚାହୁଁଥିବେ, ପାଖାପାଖି ଥିବେ, ତାଙ୍କ ସହିତ ବି ଦେଖା କରିବି। ଆଉ ହଁ, ସେଇଟା ମୁଁ ଆପଣମାନଙ୍କୁ ଆଗରୁ ଜଣେଇଦେବି କି ମୁଁ କୋରାପୁଟ ଯାଉଛି ବୋଲି। ଆପଣମାନଙ୍କୁ ମୁଁ ହିଣ୍ଟସ୍ ଦେଇଦେବି। ଏଇଟା ଯେଉଁଟାକି ଥିଲା ପୁରା ଟୋଟାଲି ଅନପ୍ଲାନ୍ ଥିଲା, ଆଉ ସେଇଟା ମୁଁ ଟୋଟାଲି ପ୍ଲାନ୍ କରିକି ନାହିଁ ଆପଣମାନଙ୍କୁ ଜଣେଇଦେବି। ଆଉ ଆପଣମାନଙ୍କୁ ଇଜି ହେବ ମୋ ସହିତ ଦେଖା କରିବାକୁ, ମୋତେ ବି ଇଜି ହେବ ଆପଣମାନଙ୍କ ସହିତ ଦେଖା କରିବାକୁ। ତ ଚାଲନ୍ତୁ, ଆଉ ବେଶୀ କଥା ହେଇପାରୁନି, ବହୁତ ଜୋରେ ମୁଣ୍ଡ ବିନ୍ଧାକୁ ଏପଟେ ତଣ୍ଟି ବଥା, କାଶ। ଆଉ ଚାଲନ୍ତୁ ରଖୁଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣମାନେ ମୋର ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ନମସ୍କାର।
Puchini marta deki.